ତିନି ଖଣି ଲିଜ୍ଧାରୀଙ୍କ ସମ୍ପତ୍ତି ଜବତ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜରିମାନା ଦେଇନଥିବା 31ଟି ଖଣିର 23 ଜଣ ମାଲିକଙ୍କ ନାଁରେ 6350 କୋଟି ଟଙ୍କାର ଜରିମାନା ଆଦାୟ ନେଇ ନୋଟିସ୍ ଜାରି ହୋଇଥିଲା। ଏହାକୁ ନେଇ ଖଣି କମ୍ପାନୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ସାର୍ଟିଫିକେଟ୍ କେସ୍ ହୋଇଥିଲା। ଗତକାଲି 5ଟି ଖଣିର ଶୁଣାଣି ଥିଲା। ଜିଲ୍ଲାପାଳଙ୍କ କୋର୍ଟ 3ଟି ଖଣି ଲିଜ୍ଧାରୀଙ୍କ ସମ୍ପତ୍ତି ଜବତ କରି ଜରିମାନା ଅର୍ଥ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇତିମଧ୍ୟରେ କେତେକ ଖଣି ଲିଜ୍ଧାରୀ 710 କୋଟିରୁ ଉର୍ଦ୍ଧ୍ୱ କୋଟିର ଟଙ୍କା ଜମା କରିସାରିଲେଣି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମେସ୍କୋ ଖଣିରେ ଗଚ୍ଛିତ ଥିବା ଖଣିଜ ପଦାର୍ଥକୁ ବିକି ବକେୟା ଜରିମାନା ପଇଠ କରିବାକୁ ନିର୍ଦ୍ଦେଶ ହୋଇଛି।
କେସ୍ ଥିଲା, ତା ଭିତରେ ଗୋଟେ କେସ୍ରେ ଆମେ ଅର୍ଡ଼ର କନଫର୍ମ କରୁଛୁ, ଗୋଟେ କେସ୍ରେ NCLT order ଅଛି, ତାକୁ ଆମେ ଏକ୍ଜାମିନ୍ କରୁଛୁ। ପ୍ଲସ୍ ଯେଉଁ ଆଗରୁ କେସ୍ କନଫର୍ମ ହେଇଛି, ସେ କେସ୍ରେ ବର୍ତ୍ତମାନ ଆମେ କଲେକ୍ଟର ଯେଉଁ ଅଛନ୍ତି ହାୱଡ଼ାରେ, କଲକାତା ପାଇଁ, ତାଙ୍କୁ ବି ବର୍ତ୍ତମାନ ଚିଠି ଯିବ ଅଧିକ ତାଙ୍କ ପ୍ରପର୍ଟି ଡିଟେଲ୍ସ କରିବା ପାଇଁ। ପ୍ଲସ୍ ଗୋଟେ କେସ୍ରେ ଆକାଉଣ୍ଟ ଫ୍ରିଜିଂ ପାଇଁ କମ୍ପ୍ଲାଏନ୍ସ ମଗାଇଛି।